ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି କେମିତିଆ ଖବର ଆଣିଛ?
ଆଜି ଆମ କାଳୁ ଚମକେଇ ଦେଲା ଭଳିଆ ଖବର ଆଣିଛି, ଏଇ ଦେଖୁନ।
ଲୋଭ କରି ଫସିଗଲେ ହାବିଲଦାର, ଏମିତିଆ ଖବର କୋଉଠୁ ପାଇଲ?
ହାବିଲଦାର ବାବୁ ହଉଛନ୍ତି ଜଣେ ଓଡ୍ରାଫ କର୍ମଚାରୀ। ସେ ରାତାରାତି କୋଟିପତି ହବା ନିଶାରେ ବିଟକଏନ ଜାଲରେ ପଡିଗଲେ ଆଉ ଧାର କରଜ କରି ପ୍ରାୟ ଅଧ କୋଟି ଟଙ୍କା ଲଗେଇ ପୁରା ଫସିଗଲେ।
ମାନେ ନିଶା ଉପରକୁ ଚଢି ସିଧା ତଳକୁ ଖସିଲା। ଆରେ ବାବୁ, ସରକାରୀ ଚାକିରି ତ କରିଛ, କୋଟିପତି ହବାର ନିଶା ତମକୁ କାହିଁକି ଘାରିଲା? କଣ ମଙ୍ଗଳ ଗ୍ରହରେ ଯାଇ ଜାଗା କିଣିବ ନା କଣ?
ବାବୁ ପ୍ରଥମେ ବିଟକଏନରେ କିଛି ଟଙ୍କା ନିବେଶ କରିଥିଲେ। ସେଥିରୁ କିଛି ଲାଭ ପାଇଲା ପରେ ବାବୁଙ୍କର ଲୋଭ ବି ବଢିଲା। ତାପରେ ଏଠୁ ସେଠୁ ଆଣି ପ୍ରାୟ 45 ଲକ୍ଷ ଟଙ୍କା ସେଥିରେ ଲଗେଇଦେଲେ।
ମାନେ ଟଙ୍କା ଆସିଲେ ତାଜମହଲ କିଣିବେ। ଆଉ ଯୋଉ ଦିନ ହଜାରେ ବୋକା ମରିଥିଲେ, ସେଇ ଦିନ ତାଙ୍କର ଜନ୍ମ।
ଏତେ ଟଙ୍କା ନିବେଶ ପରେ ମଧ୍ୟ କିଛି ବି ଟଙ୍କା ଫେରସ୍ତ ଆସିନଥିଲା। ପାଲଟା ଜିଏସଟି ବାବଦରେ 17 ଲକ୍ଷ ଟଙ୍କା ଜମା କରିବାକୁ କୁହାଗଲା। ଏସବୁ ଟଙ୍କା ନଦେଲେ ଲାଭ ସାଙ୍ଗରେ ମୂଳ ମିଳିବନି ବୋଲି ଘଣ୍ଟି ବାଜିଲା।
କଥାରେ କହନ୍ତିନି, ବାଟ କାଟି ଟଙ୍କା ମାଡି ଚାଲିଲା, ଫେରିବା ବାଟରେ ତାଲା ପଡିଲା। ଇଏ କେମିତିକା କଥା କହିଲ? ଆମ ଭାଇଟା ଧାର ଉଧାର କରି ଏତେ ଟଙ୍କା ଲଢେଇଛି, ତମେ ଏମିତି ଅଗଲ ବଗଲ କଥା କହିବ?
ଏବେ ହାବିଲଦାର ବାବୁ ବିଶ୍ୱାସ କରିପାରୁନାହାନ୍ତି। ଏଇଟା ସାଇବର ଠକଙ୍କ ଚାଲ ବୋଲି ସେ ସନ୍ଦେହ କରୁଛନ୍ତି। ଶେଷରେ ଆଇନର ଆଶ୍ରୟ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ତାଙ୍କ ମୂଳ ଟଙ୍କା ଫେରସ୍ତ ଆସିବ କି ନାହିଁ ସନ୍ଦେହ।
ହଁ, ତିରୁପତି ଯାଇ ନଣ୍ଡା ହେଇ ଆସିବେ। ସେଥିପାଇଁ ଆମେ କହୁଛୁ ଯେ ଅନଲାଇନରେ ଏମିତି ଟଙ୍କା ନିବେଶ କରିବା ହଉଛି ପୁରା ଭୁଲ। ଆରେ ଭାଇ, ନିଜ ଟଙ୍କାକୁ ନେଇ ଏମିତି ଖେଳ କଣ ପାଇଁ?
ଅନଲାଇନରେ ଯେତେ ଲୋଭନୀୟ ଅଫର ଆସୁଛି, ସେ ସବୁକୁ ଆଭଏଡ କରନ୍ତୁ।
ହଁ, ଲୋଭରେ ପଡି ଜମାରୁ ଲାଳ ଗଡାନ୍ତୁନି, ସବୁ ବୋହିଯିବ।
ଯଦି ସେମିତି କିଛି ଲିଙ୍କରେ ଟଙ୍କା ନିବେଶ କରିଛନ୍ତି, ତାହେଲେ ପୋଲିସର ସହାୟତା ନିଅନ୍ତୁ।
ହଁ, ନହେଲେ ପିଠିରେ କୋଉ ମାମୁଁ ଅଜା ବି ପଡିବେନି। କଥାରେ କହନ୍ତିନି, ପାଣିରେ ନପକା ଅର୍ଜିତ ଧନ, ଭୁଲି ତ ଯିବନି, ରଖିବ ମନ।